ଏସିଡ୍ ଆକ୍ରମଣ ଜନିତ ମହିଳା ମୃତ୍ୟୁ ମାମଲାରେ ଗିରଫ ସଂଖ୍ୟା ଛୁଇଁଲା 8। 20 ତାରିଖରୁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଚନ୍ଦନକୁ ରାଜ୍ୟ ବାହାରୁ ଗିରଫ କଲା ପୋଲିସ। ଏସିଡ୍ ଆକ୍ରମଣ ଜନିତ ମହିଳା ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଚନ୍ଦନ କୁମାର ରଣାଙ୍କ ସମେତ ମୋଟ 8 ଜଣଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଚନ୍ଦନର ପ୍ରଥମ ପତ୍ନୀ ଓ ଅନ୍ୟ 5 ଜଣ ସହଯୋଗୀ ଗିରଫ ହୋଇଥିଲେ। ଗତ 20 ତାରିଖରୁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଓ ବେଆଇନ ଏସିଡ୍ ବିକ୍ରି କରୁଥିବା 65 ବର୍ଷୀୟ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଦ୍ୱିତୀୟ ପତ୍ନୀ ବନିତା ସିଂଙ୍କ ଉପରେ ଏସିଡ୍ ଆକ୍ରମଣ କରି ଗତ ଫେବୃଆରୀ 20 ତାରିଖରୁ ଚନ୍ଦନ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ମୋଟ 5 ଗୋଟି ଟିମ୍ ଗଠନ ସହ ତନାଘନା ଜାରି ରଖାଯାଇଥିଲା। ସ୍ଥାନୀୟ ପୋଲିସ ଟିମ୍ ଓ ଗୋଟିଏ ସାଇବର ଟିମ୍ ସହିତ ବାକି 3 ଗୋଟି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ମୁଖ୍ୟ ଅଭିଯୁକ୍ତ ଚନ୍ଦନକୁ ଖୋଜାଖୋଜି କରିଥିଲେ। ବିଶେଷ କରି ସାଇବର ଟିମ୍ର ମୋବାଇଲ ଟ୍ରାକିଂକୁ ଅନୁସରଣ ପୂର୍ବକ କୋଲକାତା, ମହାରାଷ୍ଟ୍ର ଓ ତାମିଲନାଡୁ ପୋଲିସର ସହଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଏସ୍ପି ଶ୍ରୀମତୀ ନାଥ ପ୍ରକାଶ କରିଛନ୍ତି।
20 ତାରିଖ ଦିନ, 20 ଫେବୃଆରୀ ଦିନ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ ଆସିଡ୍ ଆଟାକ୍ ଘଟଣାଟି ହେଇଥିଲା, ତାର ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ତାକୁ ଆଜି ବାଲେଶ୍ୱର ପୋଲିସ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଏହାକୁ ଧରିବା ପାଇଁ ଆମର ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା। ଗୋଟେ ଆମର ସାଇବର ଟିମ୍ ଥିଲା, ଗୋଟେ ଆମର ଲୋକାଲ ଟିମ୍ ଥିଲା ଆଉ ତିନୋଟି ଟିମ୍ ଆମର ବାହାର ଷ୍ଟେଟ୍କୁ ପଠାଯାଇଥିଲା। With the help of Kolkata Police, Tamil Nadu Police ଆଉ ମହାରାଷ୍ଟ୍ର ପୋଲିସ ବର୍ତ୍ତମାନ ଆମେ ତାକୁ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଇଛୁ। ୟାଙ୍କ ସହିତ ଯେଉଁ ବ୍ୟକ୍ତି ଜଣକ ଆସିଡ୍ ଯାହାଠୁ ଇଏ କିଣିଥିଲେ, ଯିଏ ବିକ୍ରେତା ଥିଲେ, ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଏଇ ମାମଲାରେ ଟୋଟାଲ ଆଗରୁ ଆମର 6 ଜଣ ଅଲରେଡି ଆରେଷ୍ଟ ହେଇସାରିଛନ୍ତି। ଯିଏ ତାଙ୍କର ପତ୍ନୀ ଥିଲେ, ଆକ୍ୟୁଜ, ମେନ୍ ଆକ୍ୟୁଜଙ୍କର ଯିଏ ପତ୍ନୀ ଥିଲେ, 2 ଜଣ ଯିଏ ତାଙ୍କୁ ଏଇଠୁ ଏସ୍କେପ୍ କରିବା ପାଇଁ ହେଲ୍ପ କରିଥିଲେ, ଜଣେ ଯିଏ ତାଙ୍କୁ ପ୍ରି ପ୍ଲାନ୍ କରିକି ହେଲ୍ପ କରିଥିଲେ ମର୍ଡର କରିବାରେ, ଆଣ୍ଡ ଆଉ ଜଣେ ବ୍ୟକ୍ତି ଯିଏ ତାଙ୍କୁ ଆସିଡ୍ କିଣିବାକୁ ହେଲ୍ପ କରିଥିଲେ। ଏଇ ସମସ୍ତଙ୍କୁ ଆମେ ଅଲରେଡି ଆପ୍ରିହେଣ୍ଡ କରିସାରିଛୁ। ଏଇ ମାମଲାରେ ଟୋଟାଲ 8 ଜଣ ଆକ୍ୟୁଜ ଆମର ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ଏଇ ଆକ୍ୟୁଜର ଆମର ମୋଟିଭ, ମେନ୍ ମୋଟିଭ ଥିଲା କି ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ତାଙ୍କର ସେକେଣ୍ଡ ପତ୍ନୀ ଥିଲେ। ଯେବେ ତାଙ୍କୁ ଜଣାପଡ଼ିଲା କି ସେ ଅଲରେଡି ବିବାହିତ ଅଛନ୍ତି, ସେ ତାଙ୍କ ସହିତ ଆଉ ରହିବାକୁ ଚାହିଁଲେ ନାହିଁ। ରିଭେଞ୍ଜ ମୋଟିଭରେ ସେ ତାଙ୍କର ସେକେଣ୍ଡ ପତ୍ନୀ ଉପରେ ଆଟାକ୍ କରିଥିଲେ। ତିନିଟା ଟିମ୍ ରାଜ୍ୟ ବାହାରକୁ ଯାଇଥିଲା। ତାଙ୍କୁ ଫଲୋ ଅପ୍ କରିକି ଫାଇନାଲି ଆମେ ଆକ୍ୟୁଜକୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଲୁ।
ସୂଚନାଯୋଗ୍ୟ ଯେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭୀମପୁରା ଅଞ୍ଚଳର ଏକ ଗହଣା ଦୋକାନରେ କାରିଗର ଭାବେ କାର୍ଯ୍ୟ କରିବା ସମୟରେ ନୀଳଗିରି ନୟାପାଟଣା ଗ୍ରାମର ଚନ୍ଦନ କୁମାର ରଣାଙ୍କ ସ୍ଥାନୀୟ ବାସିନ୍ଦା କାର୍ତ୍ତିକ ସିଂଙ୍କ ସ୍ଥାନ ଝିଅ ବନିତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରାୟ 2 ମାସ ପୂର୍ବେ ଉଭୟ ବିବାହ କରିଥିଲେ। ମାତ୍ର ପୂର୍ବରୁ ଯେ ଚନ୍ଦନ ବିବାହିତ ଓ ପତ୍ନୀଙ୍କ ସମେତ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି, ବିବାହ ପରେ ଏ ସମ୍ପର୍କରେ ବନିତା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ାଝାଣ୍ଟି ହେବା ସହ ବନିତା ବାପାଙ୍କ ଘରକୁ ପଳାଇ ଆସି ଭୀମପୁରରେ ଭଡ଼ା ନେଇ ରହୁଥିବା ତାଙ୍କ ବଡ଼ ଭଉଣୀ ବର୍ଷାଙ୍କ ପାଖରେ ରହୁଥିଲେ। ଚନ୍ଦନର ଠକେଇକୁ ନେଇ ବନିତା ସହଦେବଖୁଣ୍ଟା ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ତେବେ ଗତ ଫେବୃଆରୀ 20 ତାରିଖ ମଧ୍ୟାହ୍ନରେ ବର୍ଷାଙ୍କ ଭଡ଼ା ଘରେ ପହଞ୍ଚି ବନିତାକୁ ସାଙ୍ଗରେ ନେଇଯିବାକୁ ଚନ୍ଦନ ଡାକିଥିଲା। ବନିତା ଏବଂ ବଡ଼ ଭଉଣୀ ବର୍ଷା ଘରୁ ବାହାରକୁ ଆସିବା ମାତ୍ରେ ଚନ୍ଦନ ସେମାନଙ୍କ ସହ ଯୁକ୍ତିତର୍କ କରିଥିଲା। ବନିତା ତାଙ୍କ ସହ ଯିବାକୁ ରାଜି ନ ହେବାରୁ ଶେଷରେ ଉତ୍ତ୍ୟକ୍ତ ଚନ୍ଦନ ତାଙ୍କ ଉପରକୁ ଏସିଡ୍ ଫୋପାଡ଼ିଥିଲା। ଅଧିକ ମାତ୍ରାରେ ଏସିଡ୍ ବନିତାଙ୍କ ଉପରେ ପଡ଼ିଥିବା ବେଳେ ତାଙ୍କ ଶରୀରର 80ରୁ ଅଧିକ ଭାଗ ପୋଡ଼ି ହୋଇଯାଇଥିଲା। ଏସିଡ୍ ଫିଙ୍ଗି ଚନ୍ଦନ ସେଠାରୁ ଫେରାର ହୋଇଯାଇଥିବା ବେଳେ ବନିତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ପରେ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଙ୍କ ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ଗତ 26 ତାରିଖରେ ବନିତାଙ୍କର କଟକରେ ମୃତ୍ୟୁ ହୋଇଯାଇଥିଲା। ଏନେଇ ସହଦେବଖୁଣ୍ଟା ଥାନାରେ 56/23 ନମ୍ବରର ମାମଲା ରୁଜୁ ହୋଇଥିବା ବେଳେ ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେହି କ୍ରମରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଓ ଏସିଡ୍ ବିକ୍ରେତାକୁ ପୋଲିସ ଏବେ ଗିରଫ କରିଛି।